ସମସ୍ତ ଖ୍ରୀଷ୍ଟୀୟ ଭାଇମାନଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ବନ୍ଧୁମାନେ, we will discuss today about favor of God. ମଙ୍ଗଳମୟ ପ୍ରଭୁଙ୍କ ଅନୁଗ୍ରହ ବିଷୟ ଆଜି ଆମେ ଆଲୋଚନା କରିବା, ଯାହାକି ଆମମାନଙ୍କ ଜୀବନରେ ପ୍ରଭୁ ଅଧିକ ରୂପରେ ଅନୁଗ୍ରହ କରିଛନ୍ତି, ତାହା ଆଜି ଆମେ ମନେ ପକାଇବା। ସେଥିପାଇଁ ଯେତେବେଳେ ଆମେ ଏକ୍ଜାମ୍ପଲ୍ ସ୍ୱରୂପ ନେବା, ଜଣେ ଟିଚର ତାର ଷ୍ଟୁଡେଣ୍ଟକୁ ଯେତେବେଳେ ସେ ପରୀକ୍ଷା ଦେଇଥାଏ, ଯଦି ପରୀକ୍ଷାରେ କିଛି ଆବଶ୍ୟକତା ତାକୁ ହୁଏ, ସେ ଗ୍ରେସ୍ ମାର୍କ ତାକୁ ଦେଇଥାଏ, ଯଦ୍ୱାରା କି ଷ୍ଟୁଡେଣ୍ଟଙ୍କର ଫ୍ୟୁଚର ପାଇଁ ତାହା ଭଲ ହେବ। ଆଉ ଷ୍ଟୁଡେଣ୍ଟ ଯେପରି ଭଲ ମାର୍କ ରଖିକି ପାସ୍ ହେବ, ତାର ଦାୟିତ୍ୱ ମଧ୍ୟ ଟିଚର ନେଇଥାଏ। ସେହିପରି ମଙ୍ଗଳମୟ ପ୍ରଭୁ ଆମକୁ ଗ୍ରେସ୍ କରନ୍ତି, ଅନୁଗ୍ରହ ଦିଅନ୍ତି, ଯଦ୍ୱାରା କି ଆମେ ସମସ୍ତ ପରୀକ୍ଷାରୁ ପାସ୍ ହେବା, ବିପଦରୁ ପାସ୍ ହେବା, ସମସ୍ୟାରୁ ପାସ୍ ହେବା। ସେଥିପାଇଁ ପ୍ରଭୁ ଆମ ପାଇଁ ବ୍ୟବସ୍ଥା କରିଛନ୍ତି, ତାହା ହେଉଛି ଫେଭର ବା ଅନୁଗ୍ରହ। ତ ବନ୍ଧୁମାନେ, ବାକ୍ୟ ନିକଟକୁ ଆମେ ବର୍ତ୍ତମାନ ଯିବା। Matthew chapter 20 and 1ରୁ ଯଦି ଆମେ 10 ପର୍ଯ୍ୟନ୍ତ ପଢ଼ିବା, ସେଇ ସ୍ଥାନରେ ଲେଖାଯାଇଛି, କାରଣ ସ୍ୱର୍ଗରାଜ୍ୟ ଏପରି ଜଣେ ଗୃହକର୍ତ୍ତାଙ୍କ ସଦୃଶ୍ୟ, ଯେ ପ୍ରଭାତ ହେବା ମାତ୍ର ଆପଣା ଦ୍ରାକ୍ଷା କ୍ଷେତ୍ରରେ ମୂଲିଆ ଲଗାଇବାକୁ ବାହାରିଗଲେ। ଆଉ ସେ ମୂଲିଆମାନଙ୍କ ସହିତ ଦିନକୁ 8 ଅଣା ମୂଲ ଚୁକ୍ତି କରି ସେମାନଙ୍କୁ ଆପଣା ଦ୍ରାକ୍ଷା କ୍ଷେତ୍ରକୁ ପଠାଇଲେ। ପୁଣି ପ୍ରାୟ 9ଟା ସମୟରେ ସେ ବାହାରି ଯାଇ ବଜାରରେ ଅନ୍ୟମାନଙ୍କୁ ନିଷ୍କର୍ମା ହୋଇ ଠିଆ ହୋଇଥିବା ଦେଖି ସେମାନଙ୍କୁ ମଧ୍ୟ କହିଲେ, ତୁମ୍ଭେମାନେ ସୁଦ୍ଧା ଦ୍ରାକ୍ଷା କ୍ଷେତ୍ରକୁ ଯାଅ, ପୁଣି ଯାହା ନ୍ୟାଯ୍ୟ ତାହା ତୁମ୍ଭମାନଙ୍କୁ ଦେବି। ଆଉ ସେମାନେ ଗଲେ। ତ ବନ୍ଧୁମାନେ, ଏ ସ୍ଥାନରେ ତିନି ଗ୍ରୁପ ବିଷୟ ଲେଖାଯାଇଛି। ଆଉ ପଞ୍ଚମ ୱାର୍ଡରେ ଲେଖାଯାଇଛି, ପୁନଶ୍ଚ ସେ ପ୍ରାୟ 12ଟା ଓ 3ଟା ସମୟରେ ବାହାରି ଯାଇ ସେହି ପ୍ରକାର କଲେ। ପୁଣି 5ଟା ସମୟରେ ମଧ୍ୟ ବାହାରି ଯାଇ ଆଉ କେତେ ଜଣଙ୍କୁ ଠିଆ ହେବାର ଦେଖିଲେ ଏବଂ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହିଁକି ଏଠାରେ ଦିନଯାକ ନିଷ୍କର୍ମ ହୋଇ ଠିଆ ହୋଇଅଛ? ତ ବନ୍ଧୁମାନେ, ଆଜି ଆମେ ଦେଖୁଥିଲୁ ଈଶ୍ୱରଙ୍କ ବାକ୍ୟ, ଯାହାକି ଚୁକ୍ତି ହୋଇଛି ଆଠଣା, ଯାହାକି ପୁରା ଦିନ ତମାମ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ ଗ୍ରୁପକୁ ପଠାଉଛନ୍ତି, ଯାହାକି 12ଟାରୁ 3ଟା ପର୍ଯ୍ୟନ୍ତ ସେମାନେ ସେଇ ସମୟରୁ ସେମାନେ ଯାଇ କାର୍ଯ୍ୟ କରୁଛନ୍ତି। ଆଉ ଗୋଟେ ଗ୍ରୁପ 5ଟା ବେଳେ ସେମାନେ କାର୍ଯ୍ୟ କରୁଛନ୍ତି। ତିନୋଟି ଗ୍ରୁପ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ମୂଲ୍ୟ ମିଳୁଛି ସବୁ ସମାନ। ତ ଏହି ପ୍ରଥମ ଗ୍ରୁପ କମ୍ପ୍ଲେନ୍ କରୁଛନ୍ତି ମାଲିକଙ୍କୁ ଯେ ଆମକୁ ତୁମେ ଅଧିକ ଦେବାକୁ ପଡ଼ିବ। କିନ୍ତୁ ମାଲିକ କହୁଛନ୍ତି, ତୁମେ ପୂର୍ବରୁ ଆମମାନଙ୍କ ସହିତ ଯେଉଁ ଚୁକ୍ତି କରିଥିଲ, ସେଇ ଚୁକ୍ତି ଅନୁଯାୟୀ ତୁମକୁ ମୁଁ ଆଠଣା ଦେବି। ତ ବନ୍ଧୁମାନେ, ଏହି ସ୍ଥାନରେ ଆଉ ଦୁଇଟି ଗ୍ରୁପ, ସେମାନେ କମ୍ କାମ କରୁଛନ୍ତି, କିନ୍ତୁ ସେ ଯେତିକି ସେମାନେ ପ୍ରାପ୍ୟ ପାଉଛନ୍ତି। ତ ପରମେଶ୍ୱର ଚାହାନ୍ତି ଆମେ ଆଜି କମ୍ କାମ କରୁ, କିନ୍ତୁ ଯେତିକି ଫ୍ୟାସିଲିଟି ଅଛି ଆମକୁ ସେ ଦେବାକୁ ଚାହାନ୍ତି। ହାଲେଲୁୟା। ତ ବନ୍ଧୁମାନେ, ଆଜି ପରମେଶ୍ୱରଙ୍କ ବାକ୍ୟ କହୁଛି, ତମେ ଯଦି ଅଳ୍ପ ହେଲେ ବି ମୋ ପାଇଁ ଯଦି ତୁମେ କାର୍ଯ୍ୟ କରୁଛ, ତାହେଲେ ମୁଁ ତୁମକୁ ସେ ସମାନ ଆଶୀର୍ବାଦ କରିବି। ତ ବନ୍ଧୁମାନେ, ଆଜି ଆମେ ଈଶ୍ୱରଙ୍କର ଅନୁଗ୍ରହ ଜୀବନରେ ଆମେ ପାଇଛୁ, ଯାହାକି ଆମେ ଦେଖୁଥିବା ମଧ୍ୟ ଆମ ଜୀବନରେ ଅନେକ ଆଶୀର୍ବାଦ ପାଇଛୁ, ଯାହାକି ଅନେକ ଆମେ ଗ୍ରେସ୍ ପାଇଛୁ। ତ ବନ୍ଧୁମାନେ, ଆଜି ଆମେ ଜଷ୍ଟ ଟିକେ ଦେଖିବା ମୋଶାଙ୍କ ବିଷୟରେ। ମୋଶାଙ୍କର ଅର୍ଥ ହେଉଛି ଆକର୍ଷଣ, ଆଟ୍ରାକ୍ସନ୍। ମୋଶା ବହୁତ ସୁନ୍ଦର ଥିଲେ ଏବଂ ତାଙ୍କ ନାମ ସେଥିପାଇଁ ରଖାଗଲା ଆକର୍ଷଣ ବା ଆଟ୍ରାକ୍ସନ୍। ଆଉ ପ୍ରଭୁ ତାକୁ ଏପରି ଅନୁଗ୍ରହ କଲେ, ସେ ସମୟରେ ସବୁ ଏବ୍ରୀୟ ପିଲାମାନଙ୍କୁ ବଧ କରାଯାଉଥିଲା, ସେହି ସମୟରେ ପ୍ରଭୁ ମୋଶାଙ୍କୁ ଅନୁଗ୍ରହ କଲେ ଏବଂ ମୋଶାଙ୍କର ବଡ଼ ଶତ୍ରୁ ରାଜା ଫାରୋ ନିଜେ ଥିଲେ ଏବଂ ପ୍ରଭୁ ଏପରି କାର୍ଯ୍ୟ କଲେ, ଫାରୋଙ୍କ ଗୃହରେ ହିଁ ତାଙ୍କର ମୋଶା ଲାଳିତ ପାଳିତ ହେଲେ। ଏହା ଥିଲା ମୋଶାଙ୍କର ବହୁତ ବଡ଼ ଅନୁଗ୍ରହ। ତ ବନ୍ଧୁମାନେ, ଏହି ସ୍ଥାନରେ ଆମେ ମୋଶାଙ୍କ ବିଷୟ ଦେଖୁଛୁ। ଆଉ ମୋଶା ପ୍ରଥମରୁ ଜନ୍ମ ସମୟରୁ ସେ ଆଶୀର୍ବାଦ ପାଇଛନ୍ତି, ଗ୍ରେସ୍ ପାଇକି ଆସିଛନ୍ତି। ଆଉ ପରମେଶ୍ୱର ପ୍ରଥମ ଥର ପାଇଁ 40 ବର୍ଷ ପରେ ମୋଶାଙ୍କୁ ପୁନର୍ବାର ପରମେଶ୍ୱର ଦର୍ଶନ ଦଉଛନ୍ତି, ଯାହାକି ସୀନୟ ପର୍ବତ ଉପରେ। 40 ବର୍ଷ ପର୍ଯ୍ୟନ୍ତ ମୋଶା ଜାଣିପାରୁନାହାନ୍ତି, ମୋଶା ଜାଣିପାରୁନାହାନ୍ତି ପରମେଶ୍ୱରଙ୍କ ଗ୍ରେସ୍ ତାଙ୍କ ଜୀବନରେ କ'ଣ ଥିଲା। ଆଜି ଅନେକ ଅଛନ୍ତି ଯାହାକି ସେମାନେ 100 ବର୍ଷ ହେଲେ ବି ଜାଣିପାରୁନାହାନ୍ତି ଯାହାକି ପରମେଶ୍ୱରଙ୍କର ଅନୁଗ୍ରହ ତାଙ୍କ ପାଇଁ କ'ଣ ଅଛି। ତ ବନ୍ଧୁମାନେ, 40 ବର୍ଷରେ ପ୍ରଭୁ ନିଜେ ତାଙ୍କୁ ଦର୍ଶନ କଲେ। ମୋଶା କଦାପି ଚାହିଁନଥିଲେ ଯେ ସେ ପ୍ରଭୁଙ୍କୁ ଭେଟିବେ। ଅଗ୍ନି ବୁଦାରୁ ପରମେଶ୍ୱର ତାଙ୍କୁ ସେଇଦିନ ଡାକିଲେ ଆଉ ମୋଶା ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ସେଇ ସ୍ଥାନରେ ପହଞ୍ଚିଲେ। ଏହା ଥିଲା ମୋଶାଙ୍କର ସବୁଠୁ ବଡ଼ ସୌଭାଗ୍ୟ ବା ଗ୍ରେସ୍। ତ ବନ୍ଧୁମାନେ, today we will see about ମୋଶାଙ୍କ ବିଷୟ ଦେଖୁଛୁ। ଆଉ ଆମେ ଆଉ ଗୋଟେ ଅନୁଗ୍ରହ ବିଷୟ ଆମେ ଦେଖିବା। ଏ ସ୍ଥାନରେ ବୃଦ୍ଧାଶ୍ରମରେ ଜଣେ ମା ଆସି ପହଞ୍ଚିଲେ। ଆଉ ମା ଯେତେବେଳେ ପହଞ୍ଚିଲେ, ସେଇ ସମୟରେ ସେଇ ସ୍ଥାନରେ ଥିବା ଇନଚାର୍ଜ ତାଙ୍କୁ କହିଲେ, ତମର କେହି କ'ଣ ନାହାନ୍ତି? ତମର କେହି କ'ଣ ପରିବାରରେ ନାହାନ୍ତି? ସେ ମା କହିଲେ, ମୋର ସମସ୍ତେ ଅଛନ୍ତି, କିନ୍ତୁ ମୋର ବୋହୂ ମୋତେ ଘରୁ ବିଦା କରିଦେଇଛନ୍ତି, କିନ୍ତୁ ମୋ ପୁଅ ଭାରି ଭଲ, ମୋ ପୁଅ ବହୁତ ଭଲ ଆଉ ମୋର ଯତ୍ନ ନେଇଛନ୍ତି। ଆଉ ସେ ମୋତେ 5 ମିନିଟ୍ ଯଦି ଫୋନ୍ କରିବେନି, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ପଡ଼ିଯାଆନ୍ତି। ଆଉ ମୋ ପୁଅ ଭାରି ଭଲ ବୋଲି ଏ ମା ଇନଚାର୍ଜକୁ କହୁଛନ୍ତି। ଇନଚାର୍ଜ କହିଲେ, ଠିକ୍ ଅଛି। ଆଉ ମା କହିଲେ, କେବଳ ମୁଁ 7 ଦିନ ପାଇଁ ଏ ଜାଗାକୁ ଆସିଛି, ଆଉ ମୋ ପୁଅ ଆସିବ, ଆମେରିକାରେ ରହୁଛି, ଆସିଲା ପରେ ମୋତେ ନେଇଯିବ। ଇନଚାର୍ଜ କହିଲେ, ଠିକ୍ ଅଛି ମା, ରହିଯା। ଆଉ ଏପରି 2-3 ଦିନ ବିତିଗଲା, କିନ୍ତୁ ପୁଅର କୌଣସି ଖୋଜ ଖବର ନାହିଁ ବା ଫୋନ୍ ଫାନ୍ ମଧ୍ୟ ଠିକ୍ରେ ନାହିଁ। ମା ବହୁତ ଚିନ୍ତାରେ ଅଛନ୍ତି। ଆଉ ମା ବାରମ୍ବାର ଫୋନ୍ କରୁଛନ୍ତି ପୁଅ ନିକଟକୁ, ଆଉ ପୁଅକୁ ସେ ଭଲ ମନ୍ଦ ଜାଣିବା ପାଇଁ ମାଙ୍କର ବହୁତ ଇଚ୍ଛା। କିନ୍ତୁ ଯେତେବେଳେ ପୁଅର ଫୋନ୍ ରିଙ୍ଗ ହେଉଛି, ପୁଅ କହୁଛି, ମୋର ସମୟ ନାହିଁ, ମୁଁ ମିଟିଂରେ ବ୍ୟସ୍ତ ଅଛି, ମୋର ଜମା ଟାଇମ୍ ନାହିଁ ତୁମ ସହିତ କଥା ହେବା ପାଇଁ। ମା, ତମେ କେତେ ବ୍ୟସ୍ତ ହେଉଛ, ମୁଁ ଏତେ ବ୍ୟସ୍ତରେ ଏଇ ସ୍ଥାନରେ ଅଛି, ଆଉ ମୁଁ ଜଲ୍ଦି ଆସିବି ତୁମକୁ ନେବା ପାଇଁ, ସେଥିପାଇଁ ଜମା ବ୍ୟସ୍ତ ହୁଅ। ତ ପ୍ରିୟ ବନ୍ଧୁମାନେ, ମା ଏପଟେ ବ୍ୟସ୍ତରେ ଅଛନ୍ତି, କିନ୍ତୁ ପୁଅ ସେପଟେ ଆରାମରେ ଅଛନ୍ତି, ଆଉ ଖାଲି କଥା ଦଉଛନ୍ତି ଆସିବା ପାଇଁ, କିନ୍ତୁ କିଛି ଫାଇଦା ନାହିଁ। ଏପଟେ ମା ପୁଅ ପାଇଁ ବହୁତ ଚିନ୍ତିତ ହେଲେ। ବହୁତ ଚିନ୍ତା କଲା ପରେ ସେ ଖାଇବା ପିଇବା ମଧ୍ୟ ଛାଡ଼ିଦେଲେ। ବୃଦ୍ଧ ଅବସ୍ଥାରେ ଏପରି ଖାଇବା ପିଇବା ଛାଡ଼ିଲେ, ମାଙ୍କର ବହୁତ ଦେହ ଅସୁସ୍ଥ ହେଲା। ସେ ଆଣିଥିଲେ ଗୋଟେ ପୁଅର ଫଟୋ, ଆଉ ସେ ସିରିୟସ୍ ଅବସ୍ଥାରେ ଛାତିରେ ଲଗେଇ ସେ କ୍ରନ୍ଦନ କରୁଛନ୍ତି। ଇନଚାର୍ଜ କେତେ ବୁଝାଉଛନ୍ତି, କିନ୍ତୁ କିଛି ମାଙ୍କର କିଛି ଉତ୍ତର ନାହିଁ। ସେ ମା କହୁଛନ୍ତି କେବଳ, ମୋତେ ମୋ ପୁଅକୁ ଦରକାର। ତ ବନ୍ଧୁମାନେ, କିନ୍ତୁ ପୁଅର କୌଣସି ଠିକଣା ମଧ୍ୟ ନାହିଁ। ଆଉ ମା କ'ଣ କରିଛନ୍ତି ଆପଣମାନେ ଜାଣନ୍ତି? ମା ପୁଅର ଫଟୋ ଧରି ସେ ସବୁଦିନ ପାଇଁ ନୀରବରେ ଶୋଇ ପଡ଼ିଛନ୍ତି। ବହୁତ ଦୁଃଖଦ ବିଷୟ। ତ ବନ୍ଧୁମାନେ, ଏହି ସ୍ଥାନରେ ମା କରିଥିବା ଫେଭର ପୁଅ ବୁଝିପାରିନାହାନ୍ତି, କିନ୍ତୁ ପୁଅ କଦାପି କେବେ ମଧ୍ୟ ମା ପ୍ରତି ଅନୁଗ୍ରହ କରିନାହାନ୍ତି, ମାର କଥା ଥରେ ମଧ୍ୟ ଶୁଣିନାହାନ୍ତି। ସେହିପରି ଆମେ ହେବା ନାହିଁ। ପରମେଶ୍ୱର ଚାହାନ୍ତି ଆମକୁ ଫେଭର ଦେଇଛନ୍ତି, ସେଇ ଫେଭର ଆମେ ଭୁଲି ନ ଯାଉ। ଜୀବନ ସାରା ଆମେ ତାଙ୍କୁ ମନେ ପକାଉ, ଜୀବନ ସାରା ଆମ ପ୍ରଭୁଙ୍କୁ ଆମେ ମନେ ପକାଉ, ଯାହାକି ସେଥିପାଇଁ ଆଜି ଆମେ ଦେଖୁଅଛୁ ଆଗରେ 500 ଟଙ୍କିଆ ମଧ୍ୟ ଭଲ ଚାଲୁଥିଲା, ଯାହାକି 1000 ଟଙ୍କିଆ ମଧ୍ୟ ଭଲ ଚାଲୁଥିଲା, କିନ୍ତୁ ହଠାତ୍ ତାହା ବନ୍ଦ ହେଇଗଲା। ହଠାତ୍ ତାହା ବନ୍ଦ ହେବାର କାରଣ, ଭଲ କିଛି ନୂଆ ଗୋଟେ ପଇସା ପ୍ରଚଳନ ହେଲା, କିନ୍ତୁ ଏହାର ଦାମ ବି ସଠିକ୍ ସେତିକି। ତ ବନ୍ଧୁମାନେ, ଆଜି ଆମେ ଯେତେବେଳେ ଚିନ୍ତା କରିବା, ପୁରୁଣା ବିଷୟମାନ ଯାହା ଆମ ଜୀବନରେ ଥିଲା ସବୁ ଆଜି ହଜି ଯାଇଛି। ଆଜି ଆମେ ପ୍ରଭୁଙ୍କୁ ଜାଣିଛୁ, ନୂତନ ବିଷୟମାନ ଆମ ପାଖରେ ସ୍ଥାପନ ହେବା ଦରକାର। ଈଶ୍ୱରଙ୍କର ପ୍ରକୃତ ଅନୁଗ୍ରହ ଆମ ମଧ୍ୟରେ ସ୍ଥାପନ ହେବା ଦରକାର। ଈଶ୍ୱରଙ୍କର ପ୍ରକୃତ ରୂପ, ପ୍ରକୃତ ବିଷୟମାନ ଆମ ହୃଦୟରେ ସ୍ଥାପନ ହେବା ଦରକାର, ଯାହାକି ଈଶ୍ୱର ଚାହାନ୍ତି। ଆମକୁ ଯେଉଁ ଫେଭର ଅନୁଗ୍ରହ କହିଛନ୍ତି, ସେଇ ଫେଭର ଅନୁଗ୍ରହକୁ ଆମେ ଅନ୍ୟକୁ ଦେଖାଉ, ଅନ୍ୟକୁ ଜଣାଉ, ଆଉ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉ ଜୀବନ ସାରା। ତ ବନ୍ଧୁମାନେ, ଆଜି ଏଇ ଅଳ୍ପ ଶିକ୍ଷା ମୁଁ ଆଶା କରୁଛି ଆପଣମାନେ ବହୁତ ପସନ୍ଦ କରିବା ସହିତ ଅନ୍ୟକୁ ବି ସେୟାର କରିବେ ଏବଂ ଈଶ୍ୱରଙ୍କୁ ପ୍ରକୃତ ଧନ୍ୟବାଦ ଦେବେ। ଆପଣ ଆଜି ବଞ୍ଚିକି ଅଛନ୍ତି କେବଳ ପ୍ରଭୁ ଯୀଶୁଙ୍କର ଫେଭର ପାଇଁ। Thank you, thank you so much, all my friends. I hope ସମସ୍ତେ ଆଜି ଅନୁଗ୍ରହରେ ଆଶୀର୍ବାଦରେ ଆଗକୁ ବଢ଼ନ୍ତୁ ଆଉ ପ୍ରଭୁ ଯୀଶୁଙ୍କ ପାଇଁ ଜଣେ ଜଣେ ବୀର ସୈନିକ ହୁଅନ୍ତୁ। ଯୀଶୁଙ୍କ ନାମରେ ପୁନର୍ବାର ଆପଣମାନ ପ୍ରତ୍ୟେକଙ୍କୁ ପ୍ରେଜ୍।